ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜି ଏହି ଅଧ୍ୟାୟରେ ଆସନ୍ତୁ ଜାଣିବା ଶିରିଡ଼ି ସାଇବାବାଙ୍କର ତାଙ୍କ ଭକ୍ତଙ୍କ ପ୍ରତି ଏକାଦଶ ବାଣୀ ସମ୍ପର୍କରେ ଜାଣିବା। ଜାଣିବା ପୂର୍ବରୁ କହି ରଖୁଛି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଶିରିଡ଼ି ବାବାଙ୍କ ଏକାଦଶ ବାଣୀ। ଯେକୌଣସି ବ୍ୟକ୍ତି ଶିରିଡ଼ି ମାଟିରେ ପାଦ ଦେବା କ୍ଷଣି ତାର ସକଳ ଦୁଃଖ ଓ କ୍ଲେଶର ପରିସମାପ୍ତି ଘଟିବ। ମୋ ମସଜିଦର ପାହାଚକୁ ଉଠିବା ମାତ୍ରେ ଅତି ଦୀନହୀନ ଲୋକର ମନ ପ୍ରଭୂତ ଆନନ୍ଦ ଉଲ୍ଲାସରେ ଭରି ଉଠିବ। ଏହି ମର ଶରୀର ତ୍ୟାଗ କଲା ପରେ ମୁଁ ସଦାସର୍ବଦା କାର୍ଯ୍ୟକ୍ଷମ ଓ ଶକ୍ତିମନ୍ତ ହୋଇ ରହିବି। ମୋ ଆଶ୍ରିତମାନଙ୍କର ଚାହିଦା ଅନୁଯାୟୀ ମୋ ସମାଧି ସେମାନଙ୍କୁ କଥା କହିବ ଓ ଆଶୀର୍ବାଦ କରିବ। ମୋ ସମାଧି ଭିତରୁ ହିଁ ମୁଁ ଶକ୍ତିମନ୍ତ ଓ କର୍ମକ୍ଷମ ହେବି। ସମାଧି ଭିତରୁ ମୋ ମର ଶରୀର ମୋ ମର ଶରୀରାବଶେଷ କଥା କହିବ। ଯେଉଁମାନେ ମୋ ନିକଟକୁ ଆସନ୍ତି, ମୋ ପାଖରେ ଆତ୍ମସମର୍ପଣ କରନ୍ତି ଓ ମୋର ଶରଣାପନ୍ନ ହୁଅନ୍ତି, ସେମାନଙ୍କୁ ସାହାଯ୍ୟ କରିବାକୁ ଓ ପଥ ଦେଖାଇବାକୁ ମୁଁ ଚିରଜାଗ୍ରତ ଅଟେ। ତୁମେ ମୋ ଆଡ଼କୁ ଚାହିଁଲେ ମୁଁ ତୁମ ଆଡ଼କୁ ଚାହିଁବି। ତୁମର ସକଳ ଭାର ମୋ ଉପରେ ଛାଡ଼ିଦେଲେ ମୁଁ ନିଶ୍ଚିନ୍ତ ଭାବରେ ତାହା ବହନ କରିବି। ତୁମେ ମୋ ଉପଦେଶ ଓ ସାହାଯ୍ୟ ଚାହିଁଲେ ତାହା ତୁମକୁ ତତ୍କ୍ଷଣାତ୍ ମିଳିବ। ଶେଷରେ ଆସନ୍ତୁ ଜାଣିବା, ମୋର ଭକ୍ତ ଓ ଆଶ୍ରିତମାନଙ୍କ ଗୃହରେ ଅଭାବ ବୋଲି କିଛି ରହିବ ନାହିଁ। ରହୁଛି, ଓମ୍ ସାଇରାମ।